तिरंगा पताका की, डॉक्टर BR Ambedkar की, डॉक्टर BR Ambedkar की, डॉक्टर BR Ambedkar की।
ବନ୍ଦେ ମାତରମ୍। ଦର୍ଶକ ବନ୍ଧୁ, ଆଜି ହେଉଛି ଅଗଷ୍ଟ 15 ସ୍ୱାଧୀନତା ଦିବସ। ଆଜିକା ଦିନରେ ଆମ ଦେଶ ସ୍ୱାଧୀନ ହୋଇଥିଲା। 1947 ମସିହା ଅଗଷ୍ଟ ମାସ 15 ତାରିଖରେ ହିଁ ଆମ ଦେଶ ସ୍ୱାଧୀନ ହୋଇଥିଲା। ତେଣୁ ଚାଲ, ଆମ ଗାଁରେ ମଧ୍ୟ ଆମେ ଆମ କ୍ଲବ୍ ପିଲା ଅଗଷ୍ଟ 15 ପାଳନ କରୁ, ସ୍ୱାଧୀନତା ଦିବସ ପାଳନ କରୁଛୁ। ଆଜି ସାରା ଦେଶରେ ଉତ୍ସବ ମୁଖର ଅଛି ଦେଶ ଉତ୍ସବରେ। ତେଣୁ ଚାଲ ଯିବା, ଅଗଷ୍ଟ 15 କେମିତି ପାଳନ ହେଉଛି ଦେଖିବା।
ଭିଡ଼ିଓ ହେଲା ପରା।
ହଁ, ଭିଡ଼ିଓଟା।
ରହିଥା, ରହିଥା ଟିକେ, ଫଟୋ ଉଠିଲି।
ଆଉ ଟିକେ, ଆଉ ଟିକେ, ଆଉ ଟିକେ।
ଜାତୀୟ ସଙ୍ଗୀତ शुरू कर। जनगण मन अधिनायक जय हे भारत भाग्य विधाता, पंजाब सिंधु गुजरात मराठा द्राविड़ उत्कल बंग, विंध्य हिमाचल जमुना गंगा, उच्छल जलधि तरंग, तव शुभ नामे जागे, तव शुभ आशीष मागे, गाए तव जय गाथा। जनगण मंगलदायक जय हे भारत भाग्य विधाता, जय हे, जय हे, जय हे, जय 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 हे।
भारत माता की, भारत माता की, भारत माता की।
तिरंगा पताका की, तिरंगा पताका की, तिरंगा पताका की। डॉक्टर BR Ambedkar की, डॉक्टर BR Ambedkar की, डॉक्टर BR Ambedkar की, महात्मा गांधी की, महात्मा गांधी की, महात्मा गांधी की, सुभाष बोस की, सुभाष बोस की, सुभाष बोस की।
ସର୍ବପ୍ରଥମେ ଆଜି ସମସ୍ତଙ୍କୁ, ଏଠି ଛୋଟ ବଡ଼ ଏବଂ ଗୁରୁଜନମାନେ ଅଛନ୍ତି, ସମସ୍ତଙ୍କୁ ଆଜି ମୋର 77ତମ ସ୍ୱାଧୀନତା ଦିବସ ଅବସରରେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜି ଆମେ ସମସ୍ତେ ଏକାଠି ହେଇଛେ। ଆଜି ହେଉଛି ଅଗଷ୍ଟ 15, ସ୍ୱାଧୀନତା ଦିବସ। ସ୍ୱାଧୀନତା ଦିବସ କହିଲେ ଆମ ଆମ ଦେଶରେ ଏକ ପର୍ବ, ଯାହାକି ଏଠି ଆମ ଭାରତବାସୀମାନେ ଦେଶ କୋଣ ଅନୁକୋଣରେ ଏବଂ ଅନେକ ଯୁବପିଢ଼ିମାନେ, ଛାତ୍ରଛାତ୍ରୀମାନେ ଏଟା ସମସ୍ତେ ତିରଙ୍ଗା ପତାକା ତଳେ ଠିଆ ହୋଇ ସିଏ ଜାତୀୟ ସଙ୍ଗୀତ ଗାନ କରନ୍ତି। ପ୍ରାୟ 200 ବର୍ଷ ପରେ ଆମ ଦେଶ ଶାସନ ଅଧୀନରେ ସ୍ୱାଧୀନ ହୋଇଥିଲା। ସ୍ୱାଧୀନ ମାନେ ଆମେ ସମସ୍ତେ ଇଂରେଜ କବଳରେ ଇଂରେଜ ଆଇନ ଅନୁସାରେ କାର୍ଯ୍ୟକାରୀ କରୁଥିଲେ। ତାଙ୍କର ବନ୍ଧୁକ ମୁନ ଏବଂ ଅନେକ ଅତ୍ୟାଚାର ନିର୍ଯାତନା ସହି ତାଙ୍କର ଗୋଲାମଗିରି କରୁଥିଲେ। ଆମର ସ୍ୱାଧୀନତା ସଂଗ୍ରାମୀ, ଆମ ଦେଶର ସ୍ୱାଧୀନତା ସଂଗ୍ରାମୀମାନେ ବହୁ ଚେଷ୍ଟା କରି ପ୍ରାଣବଳି ଦେଇ ଆମକୁ ସ୍ୱାଧୀନତା ଦେଇଥିଲେ। ତା ମଧ୍ୟରୁ କେତେକ ସ୍ୱାଧୀନତା ପ୍ରେମୀମାନେ ହେଲେ ସୁଭାଷ ଚନ୍ଦ୍ର ବୋଷ, ଜବାହରଲାଲ ନେହେରୁ, ରାଣୀ ଲକ୍ଷ୍ମୀବାଇ ଓ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ମହାତ୍ମା ଗାନ୍ଧୀ। ଏମିତି ଅନେକ ମହାପୁରୁଷମାନେ, ଏମିତି ଅନେକ ସଂଗ୍ରାମୀମାନେ ସେ ତାଙ୍କର ବଳିଦାନ ଦେଇ ଆମକୁ ଏ ସ୍ୱାଧୀନତା ଫେରାଇଥିଲେ। ସ୍ୱାଧୀନତା ଆମେ ଅଗଷ୍ଟ 1947 ମସିହା ଅଗଷ୍ଟ 15 ତାରିଖରେ ଆମ ଦେଶ ସ୍ୱାଧୀନ ହୋଇଥିଲା। କିନ୍ତୁ ଆଇନ ଅନୁସାରେ ଇଂରେଜଙ୍କର ଶାସନ ଆଇନ ଅନୁସାରେ କାର୍ଯ୍ୟକାରୀ ହୋଇଥିଲା। ଡକ୍ଟର ଆମ୍ବେଦକର ସେ ତାଙ୍କର ଏମିତି ସମ୍ବିଧାନ ଗୋଟିଏ ତିଆରି କରିଥିଲେ, ଯାହା ଭାରତବାସୀଙ୍କୁ
କାଇଁ ଗଳି କରୁଛୁ ରେ?
ସେଇଦିନ ଠାରୁ ଭାରତର ସ୍ୱାଧୀନତାର ଜନକ ବୋଲି କୁହାଯାଏ। ଏତିକି କହିକି ମୋ ବକ୍ତବ୍ୟ ଶେଷ କରୁଛି। ଭାରତ ମାତା କି
ପିଲାର ଛାଡ଼, ପିଲା ଛାଡ଼, ପିଲା ଛାଡ଼ ସ୍କୁଲ। ସେ ଦି ଜଣଙ୍କୁ ଠିଆ କରିଦେ, ଦି ଜଣଙ୍କୁ ଠିଆ କରି ବାକି।